ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Please, please, please. Mix veg ପାଇଁ ନେଇଛି ଆଳୁ, ବିନ୍, ମକା, ମାନେ ସୁଇଟ୍ କର୍ନ ଯାହାକୁ କୁହାଯାଏ, ତାପରେ ଗାଜର, ତାପରେ ପନିର 200 ଗ୍ରାମ ନେଇଛି, ତାପରେ ମଟର, ତାପରେ କିସମିସ୍, ତାପରେ ଟମାଟୋ ଗୋଟେ ନେଇଛି, ତାପରେ ଇଏ ନେଇଛି ଚାରମଗଜ, କାଜୁ, ଗୁଣ୍ଡ କାଜୁ ନେଇଛି ଆଉ ଗୋଟା କାଜୁ ନେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଟମାଟୋ ଗୋଟାକ ପକାଇଦେବା। ତାପରେ ଲଙ୍କା ଗୋଟେ ମୁଁ ନେଇଛି, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ତାପରେ କାଜୁ ଏତିକି ପକାଇଦେବା। ମୁଁ 5ଟା କାଜୁ ନେଇଛି। ଗ୍ୟାସ୍ ଅନ୍ କରିବା। ତରକାରୀ ବସେଇବା ପାଇଁ ସବୁ ଭାଜିଦେବା। ତୁ ଏମିତି ଖୁଚୁର। ତେଲ ଦେବା। ପରିବା ଗୁଡ଼ିକ ଭଲ ଭାବେ ଭାଜିଦେବା। କାଜୁ ମୁଁ ଏତିକି ନେଇଛି, ଟିକେ ଭାଜିକିରି କାଢ଼ିଦେବା। ତାକୁ ଏବେ ବାହାର କରିଦେବା। ପନିରଟାକୁ ଭାଜିଦେବା ଆଗ। ଏଥର କାଢ଼ିଦେବା। ତାପରେ ଏବେ ସବୁ ପରିବା ଗୁଡ଼ିକ ପକାଇଦେବା। ଇଏ ଟିକେ ହେଇ ଆସିଲେ, ଭାଜି ହେଇ ଆସିଲେ, ତାପରେ ବିନ୍, ମଟର ଦେବା। ବିନ୍କୁ ପକାଇଦେବା ଆମେ ଏଥର, ବିନ୍କୁ, ମଟର ଛୁଇଁକୁ। ଟିକେ ଭଲ କରି ଭାଜି ହେବାକୁ ଛାଡ଼ିଦେବା। ହେଇଗଲାଣି, ତାକୁ ଏବେ ଆମେ ବାହାର କରିଦେବା। ମୁଁ ଏଠି ଗୋଟା ମସଲା ନେଇଛି। ତାପରେ ବାଟିକିରି ରଖିଥିବା ଟମାଟୋ, ଚାରମଗଜ, କାଜୁ ତାକୁ ଏବେ ପକାଇଦେଲି। ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ଏଇଟା ବେଶୀ ହଳଦିଆ ଦେଖାଯାଏନି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର, କାହିଁକିନା ମୁଁ ଆଜି ସାଦାରେ କରୁଛି। ମୁଁ ଏତିକି ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ମୁଁ ଲଙ୍କା ଗୋଟେ ବାଟିଛି। ଟିକେ କଷି ହଉ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ପରିବା ଗୁଡ଼ିକ ଏଥର ପକାଇଦେବା।
ତାପରେ ପନିରକୁ କାଜୁ ଆଉ କିସମିସ୍ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ହୋଟେଲ ଟାଇପ୍ର, ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି। ତାପରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଚିନି ମୁଁ, କାହିଁକିନା ଟିକେ ମିଠା ମିଠା ଟିକେ ରହେ। ଆପଣ ଖାଇଥିବେ ରେଷ୍ଟୁରାଣ୍ଟ ମାନଙ୍କରେ ମିକ୍ସ ଭେଜ୍, ଆଉ ମିଠା ମିଠା ଟିକେ ରହେ। ତାପରେ କସ୍ତୁରୀ ମେଥି ଟିକେ ଏମିତି ଘଷି ପକାଇଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଏଇଠି ନେଇଛି ଗରମ ମସଲା, ପକାଇଦେଲି। ଧନିଆ ପତ୍ର ପକାଇଦେବା। ହେଇଗଲା ମିକ୍ସ ଭେଜ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ ପ୍ଲିଜ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।